ଅନେକ ରାସ୍ତା ଭିତରେ ଗୋଟିଏ ଲକ୍ଷ୍ୟ, ଆମେ ସୈନିକ ହେବୁ, ଦେଶ ମାତୃକାର ରକ୍ଷା କରିବୁ। ଏଥିପାଇଁ ଯେତେ କଷ୍ଟ ସ୍ୱୀକାର କରିବାକୁ ହେବ ତାହା ଆମେ କରିବୁ। ସେଥିପାଇଁ ପଡ଼ିଆରେ ଲାଗିଛି କସରତ, ଭଳିକି ଭଳି କୌଶଳ, ତାଲିମଦାତାଙ୍କ ଇସାରାରେ ଗୋଟିଏ ପରେ ଗୋଟିଏ ଶିକ୍ଷା। ସକାଳୁ ସକାଳୁ ଶାରୀରିକ ଅଭ୍ୟାସ ମୁଦ୍ରାରେ ଚଳଚଞ୍ଚଳ ହୋଇଉଠେ ଏହି ଖୋଲା ପଡ଼ିଆ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଖେଳ ପଡ଼ିଆର ଦୃଶ୍ୟ। ସେନାବାହିନୀରେ ସାକ୍ଷାତକାର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ଯୁବଗୋଷ୍ଠୀ। ଆଉ ଏସବୁର ମୁଖ୍ୟ ସାଜିଛନ୍ତି ଅବସରପ୍ରାପ୍ତ ଦୁଇ ନୌସେନା କର୍ମଚାରୀ, ଜଣେ ରାଧାମୋହନ ଆଉ ଜଣେ ଆଦିତ୍ୟ ପ୍ରସାଦ। ଉଭୟେ ବାଲ୍ୟବନ୍ଧୁ, ଏକାଠି ଚାକିରି କଲେ ଆଉ ଏକକାଳୀନ ଭାବେ ଅବସର ନେଲେ। ଅବସର ନେବା ପରେ ଅନ୍ୟ କୌଣସି କର୍ମ ଅପେକ୍ଷା ସେନାବାହିନୀରେ ନିଯୁକ୍ତି ଦେବା ପାଇଁ ଇଚ୍ଛୁକ ଯୁବକ ଯୁବତୀଙ୍କ ମନୋବଳ ବଢ଼ାଉଛନ୍ତି, ଶାରୀରିକ କୌଶଳ ସଂକ୍ରାନ୍ତରେ ଶିକ୍ଷା ଦେଉଛନ୍ତି। ଏ ହେଉଛି ତାହାର ଦୃଶ୍ୟ।
ଆମେ ଆଜ୍ଞା ଗୋଟେ ପିଲାରେ ଷ୍ଟାର୍ଟ କଲୁ, ପୁଣି ସପ୍ତାହଟେ ପରେ ପୁଣି ଦୁଇଟି ପିଲା ଯୋଡ଼ି ହେଲେ। ତିନିଟା ପିଲାରୁ ଆମେ ଆମର ସଂସ୍ଥା ଆରମ୍ଭ କରିଥିଲୁ। ଆଜିର ଡେଟ୍ରେ ଆମ ପାଖରେ ପାଖାପାଖି 60ରୁ 70 ପିଲା ଅଛନ୍ତି। ଆଉ ଏଇ ମଧ୍ୟରୁ ପାଖାପାଖି 20 ପିଲା ଆମର ଅଲରେଡ଼ି ଜବ୍ ପାଇସାରିଲେଣି। ସେଥିରେ ଆମେ ସବୁ ଷ୍ଟ୍ରିମ୍ କଭର କରିସାରିଲୁଣୁ, ଖାଲି ଗୋଟେ ଖାଲି ଏୟାରଫୋର୍ସଟା ବାକି ଅଛି। ଏଇଥର ବି ଜଣେ ପିଲା ଅଛି, ସିଏ ବି ଏଥର ଏୟାରଫୋର୍ସରେ ହେଇଯିବ। ଆମେ ସବୁ ଷ୍ଟ୍ରିମ୍କୁ ପଠେଇ ସାରିଲୁଣୁ, ଓଡ଼ିଶା ପୋଲିସ, SSC GD, fireman.
ଆମେ ଦି ସାଙ୍ଗ, ମୁଁ ଆଦିତ୍ୟ ପ୍ରସାଦ ନନ୍ଦ ଆଉ ମୋ ସାଙ୍ଗ ରାଧାମୋହନ ପ୍ରଧାନ, ଆମେ ଦି ଜଣ ପିଲାଦିନର ସାଙ୍ଗ। ଆମେ ଅଲମୋଷ୍ଟ ସେମ୍ ଟୁ ସେମ୍ ଜବ୍ରେ ଥିଲୁ ଇଣ୍ଡିଆନ୍ ନେଭିରେ। ରିଟାୟାରମେଣ୍ଟ ପରେ ଆମର ଗୋଟେ ଚିନ୍ତାଧାରା ଆସିଲା। ଆମକୁ ଲାଗିଲା ଯେ ଆମର ଏରିଆର ପିଲାମାନେ କୁ ସୁଯୋଗ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ଆଉ ବାଟ ମିଳୁନି।
ପ୍ରଥମେ ଜଣେ ଏବଂ ପରେ ତିନି ଜଣ ପିଲାଙ୍କୁ ନେଇ ଶିକ୍ଷା ଦେବା ଆରମ୍ଭ କଲେ ଅବସରପ୍ରାପ୍ତ ଦୁଇ ବନ୍ଧୁ। ଏବେ ପ୍ରାୟ 70 ଜଣ ପିଲାଙ୍କୁ ତାଲିମ ଦେଉଛନ୍ତି। ଏହା ଭିତରେ ତାଲିମ ପାଇଥିବା ପ୍ରାୟ 20 ଜଣ ଯୁବକ ସେନାବାହିନୀରେ ନିଯୁକ୍ତି ପାଇବାରେ ସଫଳ ହୋଇଛନ୍ତି।
ଆମର ଭଞ୍ଜନଗରରେ ଡିଫେନ୍ସ ପିଲାମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ପାଇଁ ଗୋଟେ ଏକାଡେମୀ ଖୋଲାଯାଇଛି, ଯୋଉଥିରେ କି ମାନେ ଆମର ମିଡିଲ କ୍ଲାସ ଗରିବ ଗରିବ ଘରର ପିଲାମାନଙ୍କୁ ସୁବିଧା ସୁଯୋଗ ମିଳୁନଥିଲା, ଯେହେତୁ ଆମ ପାଖାପାଖି କୌଣସି ଏକାଡେମୀ ନଥିଲା। ତ ଶୁଣିଲି ପ୍ରଥମେ ପ୍ରଥମେ କି ଆମର ଏଠି ତିନି ଚାରି ଜଣ ପିଲା ରହୁଥିଲେ। ତ ସେମାନଙ୍କ ତରଫରୁ ମୁଁ ଶୁଣିଲି, ଆମର ପାଖ ଗାଁ ପାଖ ଗୋଟେ ଭାଇ ଥିଲେ, ତ ତାଙ୍କେ ଯାଇକି ଘରେ ମତେ କହିଲେ କି ଆମର ପାଖାପାଖି ଏକାଡେମୀ ଖୋଲିଛି, ଆଉ ଭାଇ ତମେ ଡିଫେନ୍ସ ପାଇଁ ଇଣ୍ଟରେଷ୍ଟ ଅଛ ତ ଯାଇକି ସେଠି ଟିକେ ଟ୍ରାଏ କର, ପଢାପଢି କର, ଭଲ ହବ।
ତ ମୋର ଛୋଟବେଳୁ ଇଚ୍ଛା ଥିଲା କି ଡିଫେନ୍ସ ଲାଇନ୍ ଯିବାର। ତ ମୁଁ ଜାଣିବାକୁ ପାଇଲି ଯେ ଭଞ୍ଜନଗରରେ ଗୋଟେ ଏକାଡେମୀ ଅଛି, ତ ମୁଁ ଏଇଠିକି ଆସିଲି। ତ ଏଇଠି ଥିଓରି କ୍ଲାସ୍ ବି ଭଲ ହୁଏ, ପ୍ରାକ୍ଟିକାଲ ବି ଭଲ ହୁଏ, ଫିଜିକାଲ ଫିଟନେସ୍ ଭଲ ଦିଆଯାଏ। ତ ମୁଁ ସେନା ବିଭାଗରେ କାମ କରିବାର ଅଛି।
ଏହା ବ୍ୟତୀତ ଲିଖିତ ଏବଂ ମୌଖିକ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଥିଓରି କ୍ଲାସ୍ ଜରିଆରେ ସାଧାରଣ ଜ୍ଞାନ, କମ୍ପିଟେଟିଭ୍ ଏବଂ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦେଉଛନ୍ତି। ଏଥିପାଇଁ ଏକ ଭଡ଼ା ଘରେ ଆବାସିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବିଶେଷ କରି ଗରିବ ପିଲାଙ୍କ ପାଇଁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏହି ଦୁଇ ବନ୍ଧୁ। ଏହି ଦୁଇ ବନ୍ଧୁଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅବସରପ୍ରାପ୍ତ କିଛି ସେନା କର୍ମଚାରୀ। ଅନ୍ତତଃ ସେନାବାହିନୀର ଭର୍ତ୍ତି ହେବା ପାଇଁ ସମସ୍ତ ପ୍ରକାରର ପ୍ରାକ୍ ପ୍ରସ୍ତୁତି ଏବଂ ଅଭ୍ୟାସ ଶିକ୍ଷା ନୂତନ ପିଢ଼ିଙ୍କୁ ଏବେ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି।
ଏଠାରେ ପିଲାମାନେ ଯୋଉ ପଢୁଛନ୍ତି, ଆକ୍ଚୁଆଲି ତାଙ୍କର ଫିଜିକାଲ ସରି ସାରିଲା ପରେ ଆସୁଛନ୍ତି, କ୍ଲାସ୍ ଆଟେଣ୍ଡ କରୁଛନ୍ତି। କ୍ଲାସ୍ ହଉଛି 10ଟାରୁ ଘଣ୍ଟେ ନହେଲେ ତ 2ଟା ଯାଇ ଯାଉଛି। ତ ସେଇ ଭିତରେ ଆମେ ପିଲାମାନଙ୍କୁ ଟ୍ରାଏ କରୁଛୁ କି ଏକ୍ଜାମ ଓରିଏଣ୍ଟେଡ ଯାହା ବି କ୍ୱେଶ୍ଚିନ୍ ଗୁଡାକ ଆସୁଛି, ସେଗୁଡା ପ୍ରାକ୍ଟିସ କରାଉଛୁ। ଆଉ ସେଗୁଡାକ ଯେମିତି ଏକ୍ଜାମରେ ଯେମିତି ପଡିବ, ଆଉ ସର୍ଟ ଟ୍ରିକ୍ ମଧ୍ୟ କୁହାଯାଏ ହେଲା। ତ ମୁଁ ପଢଉଛି ମ୍ୟାଥମେଟିକ୍ସ ଆଉ ରିଜନିଂ।
ପ୍ରତିକ୍ରିୟା ତ ମୋ ତରଫରୁ, ସେମାନେ ଯୋଉ କାମ କରୁଛନ୍ତି ବହୁତ ମାନେ ଯୋଉଟାକୁ ଆପଣ ଭାବି ବି ପାରିବେନି, ସେମାନେ ବହୁତ ବଢିଆ କାମ କରୁଛନ୍ତି। ଆଉ ମୁଁ ଏତିକି ମଧ୍ୟ କହିବି ଯେ ସେମାନେ ଯୋଉ ସୈନିକ ବନିବା ପାଇଁ ଯୋଉ ମୂଳଦୁଆ ସେମାନେ ରଖୁଛନ୍ତି, ସେ ଜିନିଷଟା ଆହୁରି ଭଲ ହବ।
ଦେଶ ମାତୃକା ପାଇଁ ଉତ୍ସର୍ଗୀକୃତ ହେବା ଏବଂ ଶତ୍ରୁପକ୍ଷ ସୈନ୍ୟଙ୍କୁ ମୁକାବିଲା କରିବାର ସାହସିକତା ସମସ୍ତଙ୍କ ଜୀବନରେ ଆସିନଥାଏ।
ଯଦିଓ ଇଚ୍ଛା ଥାଏ, ତଥାପି ସୁଯୋଗ ମିଳିନଥାଏ। ତେବେ ଏହି ଦୁଇ ବନ୍ଧୁଙ୍କ ପ୍ରୟାସ ଦେଶ ଏବଂ ଯଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।